ଛୋଟ ଶରୀର ବୁଦ୍ଧି ପ୍ରବଳ। ବହୁତ ଦିନ ତଳର କଥା। ଘନ ଜଙ୍ଗଲ ମଧ୍ୟରେ ଥିଲା ଗୋଟିଏ ସୁନ୍ଦର ରାଜ୍ୟ। ସେଠାରେ ରହୁଥିଲେ ହରିଣ, ମୟୂର, ଠେକୁଆ, ମାଙ୍କଡ଼, ଭାଲୁ, କୁକୁଡ଼ା, ଶିଆଳ ସମସ୍ତେ ମିଳିମିଶି ରହୁଥିଲେ। ଜଙ୍ଗଲ ମଝିରେ ଥିଲା ଗୋଟିଏ ବଡ଼ ନଦୀ। ତା ପାଖରେ ଥିଲା ଗୋଟିଏ ପୁରୁଣା ବଟଗଛ। ସନ୍ଧ୍ୟା ହେଲେ ପକ୍ଷୀମାନେ ଗୀତ ଗାଉଥିଲେ, ଆଉ ମାଙ୍କଡ଼ମାନେ ଡାଳରୁ ଡାଳକୁ କୁଦା ମାରି ହସୁଥିଲେ। କିନ୍ତୁ ସେହି ଜଙ୍ଗଲରେ ଥିଲା ଗୋଟିଏ ଭୟଙ୍କର ସିଂହ। ତାର ନାମ ଥିଲା ଭୟରାଜ। ସେ ନିଜକୁ ଜଙ୍ଗଲର ରାଜା ବୋଲି ଭାବୁଥିଲା। ଦିନକୁ 10 ଥର ଗର୍ଜନ କରୁଥିଲା। ତାର ଗର୍ଜନ ଶୁଣି ଛୋଟ ପଶୁମାନେ ଗଛ ତଳେ ଲୁଚି ଯାଉଥିଲେ। କୁକୁଡ଼ା ଅଣ୍ଡା ଛାଡ଼ି ପଳାଉଥିଲା। ମାଙ୍କଡ଼ ଗଛ ଉପରେ ଉଲ୍ଟା ଲଟକି ଯାଉଥିଲା। ସେହି ଜଙ୍ଗଲରେ ଗୋଟିଏ ଛୋଟ ଠେକୁଆ ରହୁଥିଲା। ତାର ନାଁ ଥିଲା ଚିକୁ। ଚିକୁ ଦେଖିବାକୁ ଛୋଟ ହେଲେ ମଧ୍ୟ ବହୁତ ବୁଦ୍ଧିମାନ ଥିଲା। ଆଉ ଥିଲା ଗୋଟିଏ ଚତୁର ବିଲୁଆ, ତାର ନାଁ ଥିଲା କାଳିଆ। କାଳିଆ ସବୁବେଳେ ଅନ୍ୟମାନଙ୍କୁ ଭୁଲାଇ ନିଜ କାମ ସାରୁଥିଲା। ପ୍ରତିଦିନ ସିଂହ ଜଙ୍ଗଲରେ ଶିକାର କରୁଥିଲା। କେବେ ହରିଣ, କେବେ ଜିରାଫ, କେବେ ବନ୍ୟ ଶୁଆ, ଯାହା ମିଳୁଥିଲା ତାକୁ ମାରି ଖାଉଥିଲା। ପଶୁମାନେ ଡରରେ ଠିକ୍ ଭାବେ ଖାଇପାରୁନଥିଲେ। ଗୋଟିଏ ଦିନ ସମସ୍ତେ ପଶୁମାନେ ବଟଗଛ ତଳେ ସଭା କଲେ। ହରିଣ କହିଲା, ଏଭଳି ଚାଲିଲେ ଆମେ କେହି ବଞ୍ଚି ପାରିବୁ ନାହିଁ। ମାଙ୍କଡ଼ କହିଲା, ସିଂହକୁ କିଛି ଉପାୟରେ ରୋକିବାକୁ ପଡ଼ିବ। କିନ୍ତୁ ସମସ୍ତେ ଭୟ ପାଉଥିଲେ। କେହି ସିଂହ ପାଖକୁ ଯିବାକୁ ମନ କରୁନଥିଲେ। ସେତେବେଳେ ଛୋଟ ଠେକୁଆ ଚିକୁ ଉଠି କହିଲା, ଭୟ କରନ୍ତୁ ନାହିଁ। ବୁଦ୍ଧି ଥିଲେ ବଡ଼ ଶକ୍ତିକୁ ମଧ୍ୟ ହରାଇ ହେବ। ସମସ୍ତେ ହସିଦେଲେ। ମାଙ୍କଡ଼ କହିଲା, ତୁ ଏତେ ଛୋଟ, ସିଂହ ତୁମକୁ ଗୋଟିଏ ଚଟକାରେ ଖାଇଦେବ। କିନ୍ତୁ ଚିକୁ ହସି କହିଲା, ଦେଖନ୍ତୁ କାଲି କ'ଣ ହେଉଛି। କାଳିଆ ବିଲୁଆ ସବୁ କଥା ଲୁଚିକି ଶୁଣୁଥିଲା। ସେ ଭାବିଲା, ଯଦି ଠେକୁଆ ସିଂହକୁ ହରାଇ ଦିଏ, ତାହେଲେ ଜଙ୍ଗଲରେ ମୋର ମଧ୍ୟ ଦାଦାଗିରି ଚାଲିବ। ସେ ଚୁପଚାପ ଚିକୁ ପାଖକୁ ଆସି କହିଲା, ମୁଁ ତୋର ସାଙ୍ଗ ହେବି। ଚିକୁ ଜାଣିଥିଲା କାଳିଆ ଖୁବ୍ ଚତୁର। ସେ ସହଜରେ ବିଶ୍ୱାସ କଲା ନାହିଁ। ପରଦିନ ସକାଳେ ସିଂହ ଗର୍ଜନ କରି କହିଲା, ଆଜି ମୋ ଖାଦ୍ୟ କେଉଁଠି? ପଶୁମାନେ ଡରିଗଲେ। ଚିକୁ ଧୀରେ ଧୀରେ ସିଂହ ପାଖକୁ ଗଲା। କିନ୍ତୁ ସେ ଜାଣି ଜାଣି ବହୁତ ଡେରି କଲା। ସିଂହ ରାଗରେ ଲାଲ ହୋଇ କହିଲା, ଏତେ ଡେରି କାହିଁକି ହେଲା? ଚିକୁ କମ୍ପିବା ନାଟକ କରି କହିଲା, ମହାରାଜ, ମୁଁ ଆସୁଥିଲି, କିନ୍ତୁ ରାସ୍ତାରେ ଆଉ ଗୋଟିଏ ସିଂହ ମୋତେ ଧରିଦେଲା। ସିଂହ କହିଲା, କ'ଣ ହେଲା? ଏହା କହି ସିଂହ ଗର୍ଜନ କରି ଉଠିଲା, ଏହି ଜଙ୍ଗଲରେ ଆଉ ଗୋଟାଏ ସିଂହ? ଚିକୁ କହିଲା, ହଁ ମହାରାଜ, ସେ କହୁଥିଲା ଏହି ଜଙ୍ଗଲର ରାଜା। ସେ ଏହା ଶୁଣି ସିଂହର ରାଗ ସପ୍ତମ ଆକାଶକୁ ଚଢ଼ିଗଲା। ଚାଲ, ମୋତେ ସେଠାକୁ ନେଇ ଚାଲ। ଚିକୁ ସିଂହକୁ ଜଙ୍ଗଲର ଗୋଟିଏ ପୁରୁଣା କୂଅ ପାଖକୁ ନେଇଗଲା। ସେହି କୂଅର ପାଣି ଖୁବ୍ ସଫା ଥିଲା। ଚିକୁ କହିଲା, ମହାରାଜ, ସେହି ସିଂହ ଏହି କୂଅ ଭିତରେ ଅଛି। ସିଂହ ଭିତରକୁ ଚାହିଁଲା। ପାଣିରେ ନିଜର ପ୍ରତିଛବି ଦେଖି ସେ ଭାବିଲା, ଆଉ ଗୋଟାଏ ସିଂହ ଅଛି। ସେ ଜୋରରେ ଗର୍ଜିଲା। କୂଅ ଭିତରୁ ତାର ପ୍ରତିଧ୍ୱନି ଫେରିଲା। ସିଂହ ରାଗରେ ପାଗଳ ହୋଇଗଲା। ଏବେ ଦେଖାଉଛି ମୁଁ କିଏ। ଏହା କହି ସିଂହ କୂଅ ଭିତରକୁ କୁଦା ମାରିଦେଲା। ପାଣି ଭିତରେ ପଡ଼ି ସେ ଉଠି ପାରିଲା ନାହିଁ। କିଛି ସମୟ ପରେ ସେ ବୁଡ଼ିଗଲା। ଚିକୁ ଦୌଡ଼ି ସମସ୍ତଙ୍କୁ ଖବର ଦେଲା ଯେ ସିଂହ ଆଉ ନାହିଁ। ସମସ୍ତ ପଶୁ ଖୁସିରେ ନାଚି ଉଠିଲେ। ମୟୂର ପଙ୍ଖ ପ୍ରସାରି ନାଚିଲା। ମାଙ୍କଡ଼ ଗଛରୁ ଗଛକୁ କୁଦା ମାରିଲା। ହରିଣମାନେ ଦୌଡ଼ିଲେ। କିନ୍ତୁ କାଳିଆ ବିଲୁଆ ଭାବିଲା, ଏବେ ମୁଁ ଜଙ୍ଗଲର ଦାଦା ହେବି। ସେ ଗର୍ବରେ କହିଲା, ଏହି ସବୁ ମୋର ଯୋଜନାରେ ହେଲା। ଚିକୁ ହସି କହିଲା, ଯୋଜନା? ତୁ ତ ଲୁଚିକି ଦେଖୁଥିଲୁ। ପଶୁମାନେ ସବୁ ବୁଝିଗଲେ। କାଳିଆ ଲଜ୍ଜାରେ ମୁଣ୍ଡ ନୁଆଁଇଦେଲା। କିଛି ଦିନ ପରେ କାଳିଆ ବିଲୁଆ ପୁଣି ଚାଲ ଖେଳିବା ଆରମ୍ଭ କଲା। ସେ ଛୋଟ ପଶୁମାନଙ୍କ ଖାଦ୍ୟ ଚୋରି କରୁଥିଲା। ଗୋଟିଏ ଦିନ ସେ କୁକୁଡ଼ାର ଅଣ୍ଡା ଚୋରି କଲା ଆଉ ଦୋଷ ଦେଲା ଠେକୁଆ ଉପରେ। ସମସ୍ତେ ଚିକୁକୁ ସନ୍ଦେହ କଲେ। ଚିକୁ କହିଲା, ଠିକ୍ ଅଛି, ଆଜି ରାତିରେ ସତ୍ୟ ପ୍ରକାଶ ପାଇଯିବ। ରାତିରେ ଚିକୁ ଗୋଟିଏ ଚାଲ ଖେଳିଲା। ସେ ଅଣ୍ଡା ବାସ୍କେଟ ପାଖରେ ମାଟିରେ ଚିପଚିପା ଗୁଡ଼ ଲଗାଇଦେଲା। ରାତି ହେଲା। କାଳିଆ ଚୁପଚାପ ଆସି ଅଣ୍ଡା ନେବାକୁ ଲାଗିଲା। ତାର ପାଦ ଗୁଡ଼ରେ ଲାଗିଗଲା। ସକାଳେ ସମସ୍ତେ ଦେଖିଲେ, କାଳିଆର ପାଦରେ ମାଟି ଓ ଗୁଡ଼ ଲାଗିଛି। ମାଙ୍କଡ଼ ହସି କହିଲା, ଆହା, ଚୋର ଧରା ପଡ଼ିଗଲା। କାଳିଆ ଲଜ୍ଜାରେ କହିଲା, ମୋତେ କ୍ଷମା କର। ଲୋଭରେ ମୁଁ ଭୁଲ କରିଦେଲି। ଚିକୁ କହିଲା, ଶକ୍ତି ବଡ଼ କଥା ନୁହେଁ, ବୁଦ୍ଧି ଓ ସତ୍ୟ ହିଁ ସବୁଠୁ ବଡ଼। ସେହି ଦିନଠାରୁ ଜଙ୍ଗଲରେ ଶାନ୍ତି ଫେରିଆସିଲା। ସମସ୍ତେ ଛୋଟ ଠେକୁଆକୁ ସମ୍ମାନ କରିବାକୁ ଲାଗିଲେ। ପିଲାମାନେ ତାର କଥା ଶୁଣି କହୁଥିଲେ, ଛୋଟ ହେଲେ କ'ଣ ହେଲା, ବୁଦ୍ଧି ଥିଲେ ବଡ଼ରୁ ବଡ଼ ବିପଦକୁ ମଧ୍ୟ ଜିତି ହେବ। ଏହି ଗପଟିରୁ ଆମମାନଙ୍କୁ ଶିକ୍ଷା ମିଳୁଛି ଯେ ଶରୀରର ଶକ୍ତିଠାରୁ ବୁଦ୍ଧିର ଶକ୍ତି ବହୁତ ବଡ଼। ଚତୁରତା ଓ ସତ୍ୟରେ ବଡ଼ ବିପଦକୁ ମଧ୍ୟ ହରାଇ ହେବ। ଧନ୍ୟବାଦ।